ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଛିଡ଼ା ହେଇଛି ହେଉଛି ସୂର୍ଯ୍ୟ ମନ୍ଦିର ଆମର ରିହର୍ସାଲ୍ ପେଣ୍ଡାଲ। ଆଉ ବହୁତ ବଡ଼ ଗୋଟେ ଦୁଃଖର ଖବର, ଆଉ କ'ଣ କହିବି ମୁଁ, ମାନେ ବହୁତ ଦୁଃଖ ଲାଗୁଛି କଥା ଶୁଣିକି। ତ ଆମର ଯେଉଁ ସେ ନଖି ନାନୀ ପୁଅ ଭଗିଆ, ସେଇ ନାଟକରେ ସାର୍ ଆସିଥିଲେ। ଆମର ନାଟକ ଦୁଇଟା ଗୀତ ଲଭ୍ ସଙ୍ଗ୍, ସେଇ ଗୀତରେ ସାର୍ ଡ୍ୟାନ୍ସ କରୁଥିଲେ। ମୁଁ ଆପଣଙ୍କୁ ଭିଡ଼ିଓ ଛାଡ଼ିଥିଲି, ଦେଖିଥିବେ। ତ ଭିଡ଼ିଓ ମୁଁ ତ ଭିଡ଼ିଓ ସାଇଡ଼୍ ଅଛି, ଦେଖୁଛନ୍ତି। ଏଇ ସାର୍ ଆଜି ସକାଳେ କ'ଣ ହେଲା ତାଙ୍କର, ତାଙ୍କ ଯାଇଥିଲେ କେଉଁ ଯାଜ୍ଞସେନୀ ଅପେରା ଯାଇଥିଲେ, ସେଇ ଅପେରାରେ ଡ୍ୟାନ୍ସ କରୁଥିଲେ। ସେଇଠୁ ଛାତି ପେନ୍ ହେଲା। ଛାତି ପେନ୍ ହେଇକି ସିଏ ଛାତି ପେନ୍ ହେଲା ଯେମିତି ସେଇଟା ତ ଟଳିଗଲେ। ଟଳିଗଲେ ଯେମିତି ମେଡ଼ିକାଲ ହେଲା, ଆଉ ମେଡ଼ିକାଲ ଆଉ ଡକ୍ଟର ଅଧଘଣ୍ଟା ରଖିଲେ, ସବୁ ଚେକଅପ୍ କଲେ, ଆଉ ହାର୍ଟ ଚୋକ୍ ହେଇଗଲା। ହାର୍ଟ ଚୋକ୍ ହେଇଗଲା, ଆଉ କିଛି ହାର୍ଟ ଚୋକ୍ ହେଲେ ତ ସାଙ୍ଗେ ସାଙ୍ଗେ ମରିଯିବ, ସାଙ୍ଗେ ସାଙ୍ଗେ ଜୀବନଟା ଚାଲିଗଲା। ସାର୍ଙ୍କ ଏଇଭଳିଆ ଘଟଣା ଦୁର୍ଘଟଣା ଘଟିଛି, ତ ବହୁତ ଦୁଃଖ ଖବର। ତ ସାର୍ ଡ୍ୟାନ୍ସ କରୁଥିଲେ ଏଇ ପେଣ୍ଡାଲରେ। ଏଇ ଆପଣ ଦେଖୁଛନ୍ତି, ଏଇ ପେଣ୍ଡାଲରେ ମୁଁ ସୁଟ୍ କରିଥିଲି। ଏଇ ଯେଉଁ ଗୀତଟା ଆମର ନଖି ନାନୀ ପୁଅ ସେକେଣ୍ଡ ଲଭ୍ ସଙ୍ଗ୍, ସାର୍ ପୁରା ଏଇଟା କରୁଥିଲେ, ଡ୍ୟାନ୍ସ କରୁଥିଲେ। ତ କ'ଣ କରିବା, ଭଗବାନ ଯେତିକି ଯାହାକୁ ଯେତିକି ଲେଖିଛନ୍ତି ସେ ସେତିକିରେ ଯିବ। ଆଉ ଭଲ ଲୋକଟା ଆମେ ଶୁଣିଛୁ। ମୁଁ ବି ବହୁତ ସାର୍ଙ୍କ ସାଙ୍ଗରେ ବହୁତ କାମ କରିଛି, ବହୁତ ବହୁତ ସାର୍ଙ୍କ ସାଙ୍ଗରେ ବହୁତ ଦେଖିଛି, ତାଙ୍କ ଡ୍ୟାନ୍ସ ଦେଖିଛି, ତାଙ୍କ ନୃତ୍ୟ ଦେଖିଛି। ଲୋକଟା ବି ଭଲ, କାହାକୁ ମରାପିଟା ନାହିଁ, ଭଲ ଲୋକଟା, କାହାକୁ ସୋଦାସୋଦି ନାହିଁ। ଭଗବାନ ଭଲ ଲୋକ ହିଁ ଜଲ୍ଦି ନିଅନ୍ତି ଭାଇ। ତ କ'ଣ କରିବା, ସାର୍ଙ୍କ ଏଇଭଳିଆ ଖବର ଶୁଣିକି ବହୁତ ଦୁଃଖ ଲାଗିଲା ଆଜି ସକାଳେ ଶୁଣିକି। ଆଉ ହେଲେ ଭଗବାନ ଆପଣ ସମସ୍ତଙ୍କୁ ମୋର ନିବେଦନ କରୁଛି ଆମ ସାର୍ଙ୍କୁ। ଫ୍ରେଣ୍ଡସ୍, କ'ଣ କରିବା, ଏଇଭଳିଆ ଦୁଃଖର ଖବର। ସାର୍ କେମିତି ଭଲରେ, ଏଇଭଳିଆ କଥା। ତାଙ୍କର ଗରିବ ପରିବାର, ଆଉ ଯାତ୍ରା ପାର୍ଟି ଏଇ ସମୟ ଯାତ୍ରା 2-3 ମାସ ହେଲେ ତାଙ୍କର ଯେତିକି ଯାହା କ୍ଲାସ୍ କରେ, ଯେତିକି ଯାହା ଯାତ୍ରା ପାର୍ଟି ଯାଏ, ସେତିକି ତାଙ୍କର ପରିବାର ଚଳାଏ। ନହେଲେ ତାଙ୍କର ଆଉ କିଛି କାମ ନାହିଁ। ଆଉ ବିଲବାଡ଼ି କାମ ଭାଇ, କ'ଣ ପଇସା। ଯେତିକି ମୋର ଫ୍ରେଣ୍ଡସ୍ ଅଛି, ମୋର ଦର୍ଶକ ଅଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ତାଙ୍କର ଅମର ଆତ୍ମାକୁ ସଦ୍ଗତି ହୁଏ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଜୟ ଶ୍ରୀ।